ନମସ୍କାର। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ଓଡ଼ିଶାର ସବୁ ପୁଅ ଝିଅମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଆଉ ତାଙ୍କୁ ମଧ୍ୟ ନମସ୍କାର ଜଣାଉଛି। ପ୍ରଥମେ ମନକୁ ଆଣିବା, ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଆଜିର ବିବରଣୀ ଆମ ପୁଅ ଝିଅଙ୍କୁ ଦେବା ପାଇଁ କହିଛନ୍ତି। ବହୁତ କମ୍ ଲୋକ ଏଟା ଭାବିପାରୁଛନ୍ତି ଯେ ଓଡ଼ିଶାରେ 68,717ଟି ସ୍କୁଲ ଅଛି। ଥରଟିଏ ମନକୁ ଆଣିବା, କେତେ ବଡ଼ ସଂଖ୍ୟା ଏଇଟା। 68,717ଟି ସ୍କୁଲ, 36,05,539 ଛୁଆ ଯାଉଛନ୍ତି ଆମର ପ୍ରାଥମିକ ବିଦ୍ୟାଳୟକୁ, ଆଉ ଉଚ୍ଚ ପ୍ରାଥମିକକୁ ଯାଉଛନ୍ତି 21,37,043 ଜଣ। ନବମ ଦଶମର ଯେଉଁ ପୁଅ ଝିଅମାନେ ଅଛନ୍ତି, ସେମାନେ ହେଲେ 1,29,307, ଆଉ +2, ଯୁକ୍ତ ଦୁଇରେ ପଢ଼ୁଛନ୍ତି 1,76,700, ଭୁଲ କହିଲି, 10,76,742। ପୁରା ସବୁ ଯଦି ଆମେ ମିଶେଇବା, ତାହେଲେ କେତେ ଜଣ ଆମ ପୁଅ ଝିଅ ସ୍କୁଲରେ ଯାଉଛନ୍ତି, ସ୍କୁଲକୁ ଯାଉଛନ୍ତି? 81,02,331 ଜଣ। ଏଇ ଯେଉଁ ଆମେ ଭିଡ଼ିଓଟା ଦେଖିଲେ, ଏଇ ଯେଉଁ ପୁଅ ଝିଅମାନଙ୍କୁ ଦେଖିଲେ, ଏମିତି ପୁଅ ଝିଅ ଅଛନ୍ତି ସାରା ରାଜ୍ୟରେ 81 ଲକ୍ଷ। ତେଣୁ ଏଇମାନଙ୍କ ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିର ଯେଉଁ କରୋନା ବିପତ୍ତି ଚାଲିଛି, ସେଇ ବିପତ୍ତି ସମୟରେ କେତୋଟି ସନ୍ଦେଶ ଦେଇଛନ୍ତି। ଟିକେ ଆମକୁ ସ୍ଲାଇଡଟା ଦେଖାନ୍ତୁ ମୁଖ୍ୟ ମାନ୍ୟବର।
ଆଜିର ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମଧ୍ୟ ଉପସ୍ଥିତ ଅଛନ୍ତି
କହିଛନ୍ତି, ସେଟା ହେଲା ସାଙ୍ଗସାଥୀଙ୍କ ସାଙ୍ଗରେ ଏବେ ଖେଳିବା ନାହିଁ। ଆମ ବୟସ ହସ ଖେଳର ବୟସ। ଗଛ ଚଢ଼ାଠାରୁ ଆରମ୍ଭ କରି ଗାଁ ପଡ଼ିଆରେ ଫୁଟବଲ, କ୍ରିକେଟ ଖେଳର ଦିନ ଆଜି। କିନ୍ତୁ ସମସ୍ତେ ସାବଧାନ ରହିବା। ଯେକୌଣସି ଖେଳରେ ସାଙ୍ଗମାନଙ୍କ ଅତି ନିକଟକୁ ଯିବାର ଭୟ ଥାଏ ଆଉ କରୋନା ସ୍ପର୍ଶରୁ ହୁଏ। ତମେମାନେ ଜାଣିଛ, ଭୂତାଣୁ ଛେପ, କାଶ, ଛିଙ୍କରୁ ବ୍ୟାପିଥାଏ, ଆମ ଦେହରେ ଯାଇକି ମିଶିଯାଏ। ସେଇଥିପାଇଁ ଆମ ସାଙ୍ଗମାନଙ୍କ ଠାରୁ କରୋନା ଡର ଯିବା ପର୍ଯ୍ୟନ୍ତ ଆମକୁ ଦୂରରେ ରହିବାକୁ ପଡ଼ିବ। ତୃତୀୟ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ବାପା ମାଙ୍କୁ ବୁଝେଇକିରି କହିବା। ଆମେ ସାନ ପିଲା ହେଲେ କ'ଣ ହେବ, ସମସ୍ତେ ଜାଣିଛନ୍ତି ଆମ ମନ ବହୁତ ବଡ଼। ବାପା ମା, ଗୁରୁଜନମାନେ ଆମ ସରଳ ମନର କଥା ନିଶ୍ଚୟ ଶୁଣିବେ। ତାଙ୍କୁ ଆମେ ସବୁବେଳେ ବୁଝାଇ କହିବା, ହାତ ସାବୁନରେ ଧୁଅ, ମୁହଁକୁ ବାରମ୍ବାର ହାତ ଲଗାଅନି, ଦରକାର ନଥିଲେ ବାହାରକୁ ଯାଅ ନାହିଁ, ବାହାରେ ଅନ୍ୟମାନଙ୍କଠୁ 2 ମିଟର ଦୂରରେ ରୁହ, ଆଉ ବାହାରକୁ ଗଲେ ନିଶ୍ଚୟ ମାସ୍କ ପିନ୍ଧିବ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇ ଯେଉଁ ସମୟରେ ଆମେ ଘରେ ଅଟକା ପଡ଼ିଛେ, ଏଇ ସମୟରେ ସ୍କୁଲ ବହିତକ କାଢ଼ି ଆଣି ପୁଣି ଥରେ ପଢ଼ିଦେବା। ଘରେ ଅଟକ ପଡ଼ିଥିବା ଆଜିର ଏଇ ଦିନଗୁଡ଼ିକ ବହୁତ ମୂଲ୍ୟବାନ। କରୋନା ଚାଲିଯିବ, କିନ୍ତୁ ଦିନଗୁଡ଼ିକୁ ଆମେ ଜମା ହାତଛଡ଼ା କରିବା ନାହିଁ। ସ୍କୁଲ ଦିନରେ ସମୟ ନଥିଲା, କେତେବେଳେ ମନ ବି ଲାଗୁନଥିଲା, ଚାରିଆଡ଼େ ହୋ ହା, ଗାଡ଼ି ମଟର ଶବ୍ଦ। ଆଉ ଏବେ ସବୁକିଛି ଶାନ୍ତ। ଏଇ ସମୟରେ ଚାଲ ଯିବା, ବର୍ଷକର ବହିଟିମାନ କାଢ଼ି ସବୁଦିନ ଗୋଟିଏ ଗୋଟିଏ ବିଷୟ ପଢ଼ିବା। କଷ୍ଟ ପାଠତକ ଆପେ ଆପେ ସହଜ ହେଇଯିବ। ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ମନକୁ ଖୁସି ରଖିବା କଥା। ସିଏ କହିଛନ୍ତି ଆମକୁ ପୃଥିବୀର ସବୁଠୁ ଶକ୍ତିଶାଳୀ ଜିନିଷ ହେଲା ମଣିଷର ମନ। ଏଇ ମନଟାକୁ ସୁସ୍ଥ ରଖିବାକୁ ହେଲେ ହସ ଖୁସି ରହିବାକୁ ପଡ଼ିବ। ଆଉ ହସ ଖୁସି ରହିବା କେମିତି? ଘରେ ଚାରିକାନ୍ଥ ଭିତରେ ରହିକି ବି ଆମେ ହସ ଖୁସି ରହିପାରିବା। ଗପ ବହିଟିଏ ପଢ଼ିବା, ଚିତ୍ରଟିଏ ଆଙ୍କିବା, ଅନ୍ୟ ଭାଷାର ଗୀତଟିଏ ଶିଖିବା, କେଡ଼େ ସୁନ୍ଦର କଥା। ବୋଉ ପାଖରୁ ମଞ୍ଜି ଆଣି ବାଡ଼ିରେ ଗୋଟିଏ କିଆରିଟିଏ କରି ଗଛ ଲଗେଇବା ଆଉ ଜେଜେ ଜେଜେମାଙ୍କୁ ତାଙ୍କର ପିଲାଦିନର କଥା ଆମକୁ କହିବା ପାଇଁ କହିବା। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଘର କାମରେ ଆମେ ବାପା ମାଙ୍କୁ ସାହାଯ୍ୟ କରିବା। ଆମେ ସାନ ପିଲା ହେଲେ କ'ଣ ହେବ, ଆମେ ମଧ୍ୟ ବହୁତ ପାରିବାର। ବାପା ବୋଉଙ୍କର ସେଜ ମୁଁ ପାତିଦେବି, ଘର ଧୂଳି ଅଳନ୍ଧୁକୁ ମୁଁ ଝାଡ଼ିଦେବି, ଜେଜେଙ୍କର ଔଷଧ ଦାୟିତ୍ୱ ଆଜିଠୁ ମୁଁ ନେବି, ଜେଜେମାର ଗୋଡ଼ ମୋଡ଼ିଦେବି। ଯିଏ ବାପା ମାଙ୍କର ବାପା ବୋଉଙ୍କର ମନ ଜିଣିପାରିବ, ସିଏ ସାରା ପୃଥିବୀକୁ ନିଜର କରିପାରିବ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାଇ ଭଉଣୀଙ୍କ ସାଙ୍ଗରେ କଳିକଜିଆ କରିବାନି। ଭାଇ ଭଉଣୀମାନଙ୍କ ସାଙ୍ଗରେ କଳିକଜିଆ, ମନ ଫଟାଫଟି ଗୋଟେ ସ୍ୱାଭାବିକ କଥା। ଯେଉଁଠି ଭଲ ପାଇବା ଥାଏ ସେଇଠି ହିଁ ମାନ ଅଭିମାନ ହୁଏ। କିନ୍ତୁ ଆଜି ଆମେ ସମସ୍ତେ ଘରେ ବନ୍ଦ ହେଇକି ରହିଛେ କି ନାହିଁ? ଏବେ କଳି କଲେ, ପରସ୍ପରକୁ ମନ କଷ୍ଟ ଦେଲେ ବେଶୀ କଷ୍ଟ ଲାଗିବ। ଏଇଥିପାଇଁ ଭାଇ ଭଉଣୀମାନଙ୍କ ସାଙ୍ଗରେ ସାଙ୍ଗ ହେବା, ଅନ୍ୟ ଜଣଙ୍କ ମନ ଊଣା କରିବାନି। ଆମେ କିଏ ଯଦି ମନ ଊଣା କରିବ ତାକୁ ବୁଝେଇଦେବା। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଉ ଗୋଟିଏ ବଢ଼ିଆ କଥା କହିଛନ୍ତି ଯେ ସବୁ ସପ୍ତାହରେ ଆମେ ଗୋଟିଏ ଗୋଟିଏ ନୂଆ କଥାଟିଏ ଶିଖିବା। କରୋନାର ଏଇ ଯେଉଁ ଦାଉ କେତେ ସପ୍ତାହ ଚାଲିବ କିଏ କହିପାରିବ, କିନ୍ତୁ କରୋନାକୁ ମୋ ଜୀବନର ସପ୍ତାହ ଗୁଡ଼ିକ ମୁଁ କେବେ ହେଲେ ଦେଇଦେବି ନାହିଁ। କରୋନା ହାତରୁ ମୁଁ ସମୟକୁ ସବୁଦିନ ପାଇଁ ଛଡ଼ାଇ ଆଣିବି, ଆଉ ତା ପାଇଁ ଗୋଟେ ସୁନ୍ଦର ବାଟ ଅଛି। ଆଉ ସେଇଟା ହେଲା ଆଜିଠୁ ମିଶାଇ ସବୁ ସପ୍ତାହରେ ନୂଆ ନୂଆ କଥାଟିଏ ଶିଖିବି। ଆଜି ଶିଖିବି ବୋତାମ କେମିତି ସିଲେଇ ହୁଏ, ଆଉ ଦିନେ ଶିଖିବି ବୋଉର ରୋଷେଇ, ଆଉ ଦିନେ ଶିଖିବି ଝୋଟି ମୁରୁଜ, ଆଉ ଦିନେ ଶିଖିବି କମ୍ପ୍ୟୁଟର। କରୋନା ଚାଲିଯିବ। ଏଇ ସୁନ୍ଦର ଜିନିଷଟି ମାନ ସାରା ଜୀବନ ପାଇଁ ଆମର ସ୍ମୃତିର ଗନ୍ତାଘରଟିଏ ହେଇ ସାଇତା ହେଇକି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତମମାନଙ୍କୁ କହିବାକୁ କହିଛନ୍ତି, ସେଇ ଯେଉଁ ଭିଡ଼ିଓଟି ତମମାନେ ଦେଖିଲ ସେଥିରେ ତମେମାନେ ଗାଇଛ ପଢ଼ିବା ଗଢ଼ିବା ଶ୍ରେଷ୍ଠ ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସେଥିରେ ଆଉ ଗୋଟିଏ ଜିନିଷ ଆମକୁ ମିଶାଇବାକୁ ପଡ଼ିବ, ଆମେ ଲଢ଼ିବା, ପଢ଼ିବା, ଗଢ଼ିବା ଆଉ ଶ୍ରେଷ୍ଠ ହେବା।